ଇରାନ ବିରୋଧରେ ପୁଣି ଟ୍ରମ୍ପ ନେଇପାରନ୍ତି ବଡ଼ ପଦକ୍ଷେପ। ତୈଳ ରପ୍ତାନୀର ପ୍ରାଣକେନ୍ଦ୍ର ଖର୍ଗ ଦ୍ୱୀପକୁ କବ୍ଜା କରିବା ପାଇଁ ଯୋଜନା। ଗଭୀର ଜଳରାଶି ଥିବାରୁ ବୃହତ୍ ଜାହାଜରେ ତୈଳ ରପ୍ତାନୀ ହୋଇଥାଏ ସହଜ। ସେପଟେ ଦ୍ୱୀପ ଚାରିପଟେ ଇରାନ ମାଇନ୍ସ ବିଛାଇବା ଆଶଙ୍କା। ତାମିଲନାଡୁ କରୁର ଦଳାଚକଟା ଘଟଣା, ମୃତାହତଙ୍କ ପରିବାରକୁ ଆଜି ଭେଟିବେ ମୁଖ୍ୟମନ୍ତ୍ରୀ ବିଜୟ। ସାକ୍ଷୀମାନଙ୍କୁ ପ୍ରଭାବିତ କରାଯାଉଥିବା ନେଇ ଡିଏମ୍କେର ଅଭିଯୋଗକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଗତବର୍ଷ ସେପ୍ଟେମ୍ବର 27ରେ ଘଟିଥିଲା ଅଘଟଣ, ଜାରି ରହିଛି ସିବିଆଇ ତଦନ୍ତ। ତୃଣମୂଳ କଂଗ୍ରେସରେ ବିବାଦ ପ୍ରସଙ୍ଗ, ନିର୍ବାଚନ କମିଶନଙ୍କ ନିକଟରେ ଆଜି ତଥ୍ୟ ଦାଖଲ କରିବେ ମମତା ବାନାର୍ଜୀ ଓ ଋତବ୍ରତ ବାନାର୍ଜୀ ଗୋଷ୍ଠୀ। ରିପୋର୍ଟ ଅନୁସାରେ ମିଳିବ ଚିହ୍ନ, ପ୍ରକୃତ ଦଳ ମାନ୍ୟତା। ସ୍ୱତନ୍ତ୍ର ବୈଠକରେ ମମତାଙ୍କୁ ଜାତୀୟ ଅଧ୍ୟକ୍ଷା ପଦରୁ ହଟାଇଥିଲେ ବିଦ୍ରୋହୀ। ଶ୍ରୀମନ୍ଦିର ଅଣସର ଘରେ ଦଇତାପତିଙ୍କ ସେବା ଯୋଗୁଁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀରେ ଅନୁଷ୍ଠିତ ହେବ ଚକା ବିଜେ। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ପରେ ନୀତିକାନ୍ତି। କାଲି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ଲାଘବ ହେବ ଜ୍ୱର। ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ଅପରାଧୀଙ୍କ ଅର୍ଥନୈତିକ ମେରୁଦଣ୍ଡ ଉପରେ ପ୍ରହାର। ମାଟିରେ ମିଶିଲା 5 ହତ୍ୟାକାରୀଙ୍କ ବେଆଇନ ଘର। କାରଖାନା ଜମିରେ ଘର କରି ଚଳାଇଥିଲେ କ୍ରାଇମ୍ ସିଣ୍ଡିକେଟ୍। ପୂର୍ବରୁ 6 ନିଶା ମାଫିଆଙ୍କ ଘର ଉପରେ ଚଢ଼ିଥିଲା ବୁଲଡୋଜର। ସରୁନି ମଣ୍ଡି ଯନ୍ତ୍ରଣା, ଖୋଲା ଆକାଶ ତଳେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ବର୍ଷାରେ ଭିଜି ଗଜା ହେଲାଣି ଧାନ, ଚିନ୍ତାରେ ଚାଷୀ। କଳାହାଣ୍ଡି ଧର୍ମଗଡ଼ ପଲ୍ଲା ମଣ୍ଡିରେ ସୁଧୁରୁନି ମଣ୍ଡି ସମସ୍ୟା। ଧାନ କିଣା ପ୍ରକ୍ରିୟା ସରିଲା, ହେଲେ ଉଠିଲାନି ଧାନ। ମିଲରଙ୍କ ମନମାନି ଯୋଗୁଁ ଶୋଷଣର ଶିକାର ଚାଷୀ। ଦେଶର ବହୁ ରାଜ୍ୟରେ ଜଳବିପାତ ଜାରି। ଆଜି ପୁଣି ବର୍ଷାକୁ ନେଇ ବହୁ ରାଜ୍ୟକୁ ଆଲର୍ଟ। ଜଳବନ୍ଦୀ ଦିଲ୍ଲୀ, ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ନୋଏଡା, ଗୁରୁଗ୍ରାମ, ଫରିଦାବାଦରେ ସ୍ଥିତି ବିପନ୍ନ। ଗାଜିଆବାଦରେ ଖାତରେ ଖସିଲା କାର ଓ ବାଇକ୍। ମହାରାଷ୍ଟ୍ରରେ ସୁଧୁରୁନି ସ୍ଥିତି।